ମାତିଲେ ଲୁଟେରା। ବିଳମ୍ବିତ ରାତିରେ ଘର ଲୋକଙ୍କୁ ବାନ୍ଧି ବୁଲାଇଲେ କଳାକନା। ଅନୁଗୁଳ ବଅଁରପାଳ ଥାନା ଭାଗବତପୁର ଗାଁରେ 4 ଲକ୍ଷରୁ ଅଧିକ ଟଙ୍କାର ସୁନା ଅଳଙ୍କାର ଲୁଟ୍। ସମ୍ବଲପୁର ଭୀମସାରରେ ରାଗିଂ ଅଭିଯୋଗ। ଦ୍ୱିତୀୟ ବର୍ଷ ଡାକ୍ତରୀ ଛାତ୍ରଙ୍କୁ ସିନିୟର ଛାତ୍ର ରାଗିଂ କରିଥିବା ସୂଚନା। କଲେଜ ଅଧ୍ୟକ୍ଷଙ୍କ ଅଭିଯୋଗ ପରେ ଘଟଣାକୁ ନେଇ ଆଣ୍ଟି ରାଗିଂ ସେଲ୍ର ବୈଠକ। ଅନୁଗୁଳରେ ନାବାଳକକୁ ଗୁଳିମାଡ଼। କେରୁଚାଙ୍ଗ ଗୋଛାୟତ ସାହିରେ ସାମାନ୍ୟ ବଚସାକୁ ନେଇ ଆକ୍ରମଣ। ଗୁରୁତର ଅବସ୍ଥାରେ ନାବାଳକ କଟକ ସ୍ଥାନାନ୍ତର। ପଦ୍ମ ପୁରସ୍କାରକୁ ନେଇ ବିବାଦ। ଦୁଇ ଅନ୍ତର୍ଯାମୀ ମିଶ୍ରଙ୍କୁ ନିଜ ଲିଖିତ ବହି ସହିତ ହାଜର ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ସମାନ ନାଁ ଥିବାରୁ ଅନ୍ୟ ଜଣଙ୍କୁ ସମ୍ମାନ ମିଳିଥିବା ଅଭିଯୋଗ। ମାଘ ପୂର୍ଣ୍ଣିମାରେ ମହାକୁମ୍ଭରେ ଆସ୍ଥାର ବୁଡ଼। ସକାଳ 8ଟା ସୁଦ୍ଧା 74 ଲକ୍ଷ ଶ୍ରଦ୍ଧାଳୁ ବୁଡ଼ ପକାଇଥିବା ସୂଚନା। କାଲି ଯାଏ ପ୍ରୟାଗରାଜକୁ ନୋ ଭେହିକିଲ୍ ଜୋନ୍ ଘୋଷଣା। ସମସ୍ତ ଅପ୍ରୀତିକର ପରିସ୍ଥିତି ଏଡ଼ାଇବାକୁ ସଜାଗ ରାଜ୍ୟ ସରକାର। କଣ୍ଟ୍ରୋଲ ରୁମ୍ରୁ ସ୍ଥିତି ନିରୀକ୍ଷଣ କଲେ ମୁଖ୍ୟମନ୍ତ୍ରୀ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.